ହେ ହେ କହିଲେ ଗାଇଜ, ଆପଣ ହଗି ମୁତି ହେଇଯିବେ, ସେମିତି ଦିଆ ହଉଛି ହେଲା। ଗାଇସ୍, ଏବେ ମୁଁ ଗୋଟେ ଫ୍ରୁଟ୍ସ ଖାଉଛି guys. Hey guys, good morning, welcome back to my YouTube channel. ମୁଁ ହେଉଛି ନରେଶ, ଆପଣମାନେ ଦେଖୁଛନ୍ତି ନରେଶ ନାୟକ ବ୍ଲଗ୍ସ। ତ ଗାଇସ୍, ସକାଳ ସକାଳୁ ସକାଳୁ ନ ଗାଧେଇକି ରେଡି ହେଇଯାଇଛି ମୁଁ। ଗାଇସ୍, ଯିଏ ବି ଗାଧଉଛ, ଦୟାକରି ମତେ ଲାଜ କର ନାହିଁ କି ହସ ନାହିଁ। କାହିଁକି ବୋଲେ ଏ କ୍ଲାଇମେଟରେ ଗାଇସ୍ ଗାଧେଇବାକୁ ସତରେ ଗାଇସ୍ ପୁରା ଇଏ ଲାଗିଯାଉଛି, ଥଣ୍ଡା ଥଣ୍ଡା, ଆଉ ଗାଧେଇବାକୁ ଜମାରୁ ମନ ଏକା ହଉନାହିଁ ଗାଇସ୍। ତ ସେଟା ପାଇଁ ଗାଇସ୍ ନ ଗାଧେଇକି ଆଜି ମୁଁ ଡ୍ୟୁଟି ପଳଉଛି। ତ କିଏ ମାଇଣ୍ଡ କରନି କି କିଏ ଦେହକୁ ନେବେନି, ମୁଁ ଦେହକୁ ନେବି। ଆଉ ମୁଁ ତ ଏମିତିରେ ଗନ୍ଧିଆ ଲୋକ, ତ କ'ଣ କରିବା ଗାଇସ୍। ତ ଆଜି ନ ଗାଧେଇକି ମୁଁ ଡ୍ୟୁଟି ପଳଉଛି। ଆଉ ସେବା ସବୁ ସରିଯାଇଛି, ଆଉ ଯିବା ଗାଇସ୍, ଜଲ୍ଦି ଜଲ୍ଦି ବାହାରିକି ପଳେଇବା। କାହିଁକି ବୋଲେ 9ଟା ବେଳେ ଡ୍ୟୁଟି ହେଲେ ସବୁ କାମ ନେଇକି ଗାଇସ୍ ତରତରରେ କରିବାକୁ ପଡୁଛି। ବାକି ଆଜିକା ଫାଷ୍ଟ ନାଇକି ଯେତେବେଳେ ଡ୍ୟୁଟି ଯାଉଥିଲି ମୁଁ, ସେତେବେଳେ ନାଇକି ଅଧଘଣ୍ଟା ପୂର୍ବରୁ ଯାଇକି ନେଇକି ଷ୍ଟପ୍ରେ ରହିବାକୁ ପଡୁଥିଲା। ବଟ୍ ଏବେ ନାଇକି 10 ମିନିଟ୍ ଥିଲେ ଘରୁ ବାହାରିକି ଯିବାକୁ ପଡୁଛି। କିଛି ଅସୁବିଧା ନାହିଁ, ଆରାମସେ ପଳେଇ ଯାଉଛି 10 ମିନିଟ୍ ଭିତରେ। ନାଇଁ ବୋଲେ ଯାଅ, ଫାଷ୍ଟ ଲିଫ୍ଟ ମାଗ, ତାପରେ ଲିଫ୍ଟରୁ କେତେ ଦୂର ଯାଏ ସେ ଲୋକ ଛାଡ଼ି ଦଉଛି, ସେଠରୁ ପୁଣି ଆଉ ଚାଲିକି ଯାଅ, ସେମିତି ଷ୍ଟୋରି ସବୁ ହଉଥିଲା। ତ ସେ ସବୁ ଷ୍ଟୋରି ନାଇକି ଏବେ ପଛରେ ପକେଇକି ଆଗକୁ ମାଡ଼ି ଚାଲ, ମୁଁ ମାଡ଼ି ଯାଉଛି। ତ ଯିବା, ଡେରି ନ କରିକି ଜଲ୍ଦି ଜଲ୍ଦି ବାହାରି ପଡିବା ଡ୍ୟୁଟି ପାଇଁ। ଆଉ ଡ୍ୟୁଟି ସରିଲା ପରେ ଗାଇସ୍ ମଜା ମସ୍ତି ସବୁ ଟିକେ କରିବା। ଆଉ ତ ଏବେ ମୁଁ ବ୍ରେକଫାଷ୍ଟରେ ଗାଇସ୍ ରାତିର ଯୋଉ ଆଳୁ ପରଟା ବଞ୍ଚି ଯାଇଥିଲା ବା ରହିଯାଇଥିଲା, ସେଇଟା ମୁଁ ଏବେ ବ୍ରେକଫାଷ୍ଟରେ ଖାଉଛି। କାହିଁକି ବୋଲେ ଗାଇସ୍ ଏଠି ଗୋଟେ ଗୋଟେ ଟଙ୍କା ନାହିଁ କି ପୁରା ବହୁତ କିଛି ଶିଖେଇ ଦଉଛି, ତ ୱେଷ୍ଟ କରିବାକୁ ପଡ଼ିବ ନାହିଁ। ୱେଷ୍ଟ ନ କରିବାର ଅଛି ଗାଇସ୍, ନାଇଁ ବୋଲେ ବହୁତ ହଇରାଣ ହେଇଯାବ। ତ ରାତିର ଯୋଉ ଆଳୁ ପରଠା ରହିଯାଇଥିଲା, ଏବେ ମୁଁ ବ୍ରେକଫାଷ୍ଟରେ ଖାଉଛି। ଗାଇସ୍, ଏବେ ମୁଁ ଗୋଟେ ଫ୍ରୁଟ୍ସ ଖାଉଛି ଗାଇସ୍। ତ ସେ ଫ୍ରୁଟ୍ସ ନାଁ ନେଇକି କିଏ କିଏ ଜାଣିଛନ୍ତି କମେଣ୍ଟ କରନ୍ତୁ। କ'ଣ କହିବେ ଗାଇସ୍? ଏଇଟା ଦେଖିବାକୁ ନେଇକି ବରକୋଳି ଭଳିଆ ଦେଖାଯାଉଛି, ବଟ୍ ଏଇଟା ବରକୋଳି ନାହିଁ, ଏଇଟା ଗୋଟେ ଅଲଗା ଜିନିଷ। ମୁଇଁ ବି ଠିକ ସେ ଜାଣିନାହିଁ, ମାତ୍ର ମାର୍କେଟରେ ଦେଖିଲି ବୋଲି କିଣି ଧରି ପଳେଇ ଆସିଲି। ମିଠା ହବ ବୋଲି ଭାବିଲି, ଦେଖିଲା ବେଳକୁ ମସ୍ତ ପୁରା ଖାଲି ଖଟା ଖଟା। ତ ଦେଖନ୍ତୁ, ଏଟାକୁ କିଏ ଖାଇଛନ୍ତି ଆଉ ଆର ନାଁ କ'ଣ କହିବେ, ଟିକେ କମେଣ୍ଟରେ କୁହନ୍ତୁ ଗାଇସ୍। ହେଲା, ତମେ କମେଣ୍ଟରେ କହୁଥାନ୍ତ, ମୁଁ ଖାଉଥାଉଛି। ଏମିତି ମଞ୍ଜି ଉଠୁଥିବ। ତ ଗାଇସ୍, ଏବେ ମୁଁ ବାହାରି ପଡିଲି। ବାକି ଏଇ ଜାଗାରେ ଗାଇସ୍, ଏଇ ଜାଗାରେ ମୁଁ ଡେଲି ଲିଫ୍ଟ ପାଇଁ ୱେଟ୍ କରୁଥିଲି, ବଟ୍ ଏବେ ଆଉ ୱେଟ୍ କରିବାକୁ ପଡୁନାହିଁ। ତ ଖୁସି ଗୋଟେ ଲାଗୁଛି। ଆଉ କାହିଁକି ବୋଲେ ଡେଲି ଯେ ନାଇଁ କି ଲିଫ୍ଟରେ ଯାଉଥିବ, ମାନେ ଯେମିତି ଗୋଟେ ଅଛି ନାଇଁ କି କେବେ ନ ମିଳିବାଟା ପଇସା ନାଇଁ କି ଗାଇସ୍, ଟଙ୍କାଟେ ମିଳିଲେ ବି ଖୁସି ଲାଗିବ। ତ ଲିଫ୍ଟ ମାଗିକି ଯେତେ ଦିନ ବି ଯାଇଛି, ଆଟଲିଷ୍ଟ ଗୋଟେ ଦିନ ଗାଡ଼ିରେ ଯାଉଛି, ତ ଖୁସି ଲାଗୁଛି ମତେ ଟିକେ। ତ ସିଟ୍ ବେଲ୍ଟ ଲଗେଇଦେବା ଗାଇସ୍, କାହିଁକି ବୋଲେ ଏଠି ନେଇକି ଚେକିଂ ନାହିଁ ଗାଇସ୍। ନିଜେ ନାଇକି ହେଲମେଟ ପିନ୍ଧୁନାହାନ୍ତି, ହେଲା, ନିଜେ ହେଲମେଟ ପିନ୍ଧୁନାହାନ୍ତି, ମାତ୍ର ଲୋକମାନଙ୍କୁ ହେଲମେଟ ଚେକିଂ କରୁଛନ୍ତି। ସେଟା ବି ଗୋଟେ ଦିନ ମୁଁ ଆପଣଙ୍କୁ ଦେଖେଇବି କେବେ। ମାନେ ଏବେ ତ ଚେକିଂ ଟିକେ ଏତେ ଇଏ ନାହିଁ, ଲାଷ୍ଟ ବିଫୋର ୱାନ୍ ମନ୍ଥ ପୂର୍ବରୁ ନାଇକି ଭୟଙ୍କର ଚେକିଂ ହଉଥିଲା। ମତେ ତ 1000 ଟଙ୍କା ଗୋଟେ ଫାଇନ୍ କାଟିଦେଲେ ଯେ ସେଟା ମୋ ସାଙ୍ଗ ପିଲା ନାଁରେ ଗଲା। ଆଉ ତାକୁ କହିନାହିଁ ଗାଇସ୍, କିଏ କହୁନା, ତମମାନେ ବି କୁହ ନାହିଁ, ହେଲା। ତ ଯିବା ଡ୍ୟୁଟି ଯାଇକି ଗାଇସ୍, ଡ୍ୟୁଟି ସରିଲେ ମଜାମସ୍ତି କରିବା, କ'ଣ କରିବାର ଅଛି କରିବା। ବାକି ଏବେ ଯାଇ ଡ୍ୟୁଟିରେ ପହଞ୍ଚିବା ଯାଏ, 9ଟା ଭିତରେ ପହଞ୍ଚିବା ଅଛି ଗାଇସ୍। ଗାଇସ୍, ମୁଁ ଘରେ ପହଞ୍ଚିଗଲି। ଆଉ ଘରେ ପହଞ୍ଚିକି ଗାଇସ୍ ଟିକେ ଜଲ୍ଦି ଜଲ୍ଦି ଏବେ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି କ'ଣ ଟିକେ ଖାଇବାକୁ ଯିବାର ଅଛି। ତ ଗାଇସ୍, ଏବେ ମୁଁ ଆସିକି ଗାଇସ୍ ଫ୍ରେଶ୍ ଅପ୍ ହେଇଯାଇଛି। ଆଉ ଏବେ ନେଇକି ମୁଁ ଯାଉଛି କ'ଣ ଟିକେ ଫାଷ୍ଟ ଫୁଡ ଖାଇବା ପାଇଁ। ଆଉ ଏଠି ଗାଇସ୍ କ'ଣ ଫାଷ୍ଟ ଫୁଡ ମିଳୁଛି? କିଛି ନାହିଁ। ଆପଣ ଭାବୁଥିବେ କେତେ ବହୁତ କିଛି ମିଳୁଛି, କିଛି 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 ନାହିଁ।
ଆମର ରାୟଗଡ଼ାରୁ ନାଇଁ କି ଗୋଟେ ଫାଳକୁ ବି ଆଇବ ନାହିଁ ଏଠି, ହେଲା। ହାଇଦ୍ରାବାଦରେ ମିଳୁଛି ଗାଇଜ୍ ପୁରା ସିଟିରେ। ଏଠି ମୁଁ ଏବେ ଯୋଉଠି ରହୁଛି, ମାନେ ଏଟା ବି ଗୋଟେ ଏଠି ଯୋଉ ଟାଉନ ଭଳିଆ ଏରିଆ ଜାଗା ଅଛି ନାଇଁ କି, ସେଠି ବି କିଛି ମିଳୁନାହିଁ। କ'ଣ ମିଳୁଛି ବୋଲେ ସାମୋସା ଟିକେ ମିଳୁଛି ଏଇଠି, ରୋଲ, ଚାଉମିନ ଖାଇବା ବୋଲେ ଗାଇଜ୍ ଏଡ଼େ ମୋଟା ମୋଟା, ଏଡ଼େ ମୋଟା ମୋଟା ଥିବ ଚାଉମିନ। ଏବେ ମୁଁ ଚାଉମିନ ଖାଇବି, ଦେଖେଇବି ଚାଉମିନ କେମିତି ଥିବ। ଆଉ କିଛି ମିଳିବ ନାହିଁ ଗାଇଜ୍, କ'ଣ ଦେଖେଇବି, କିଛି ନାହିଁ ଗାଇଜ୍। ଚାଟ୍ ନେଇକି ଯିଏ ଖାଇବ ସିଏ ହଗି ହେଇଯିବ। କ'ଣ ପାଇଁ ହଗି ହେବ ଗାଇଜ୍, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଟିକେ ପରେ ମୁଁ କହୁଛି, ଟିକେ ଝାଡ଼ା ଯାଇ ଆସୁଛି। ଗାଇଜ୍, ଚାଉମିନ ଦେଖିଲେ ଲାଗୁଛି ନା କେତେ ବଡ଼ ବଡ଼ ଦେଖାଯାଉଛି ଏଠି। ଗାଇଜ୍, ସତରେ କହିବାକୁ ଗଲେ ନାଇଁ କି ଚାଉମିନ ଖାଇବା ପାଇଁ ଇଚ୍ଛା ନାହିଁ, ହେଲେ ବି କ'ଣ କରିବା ଗାଇଜ୍, ଖାଇବାକୁ ତ ବାଧ୍ୟ ହଉଛି ମୁଁ। ଗାଇଜ୍, ଚାଉମିନ ଖାଇକି ତ ମୁଁ ପଳେଇ ଆସିଲି ଘରକୁ। ତ ଆପଣମାନଙ୍କୁ ଗାଇଜ୍ ମୁଁ ଗଲାବେଳେ ଗୋଟେ କଥା କହିଥିଲି କି ଗାଇଜ୍, ଏଠି ଚାଟ୍ କେମିତି ଦିଆହଉଛି। ଗାଇଜ୍, କହିଲେ ଗାଇଜ୍ ଆପଣ ହଗି ମୁତି ହେଇଯିବେ, ସେମିତି ଦିଆହଉଛି ହେଲା। ନାଇଁ, ଏଇଟା ଭୁଲ କହିଦେଉଛି, ହଗି ମୁତି ତ ହେବେ ନାହିଁ, ବାକି ଟିକେ ହସ ଲାଗିବ। ଆମର ସେଠି ଚାଟ୍ କେମିତି ଦଉଛନ୍ତି ଗାଇଜ୍, ଚାଟ୍ ପାଇଁ ସେପାରେଟ ପୁରା ଥାଉଛି କି ତାର ମାନେ ଯୋଉ ଆଳୁ ଯୋଉ ସବୁ ଥାଉଛି, ଆଳୁ, ତାପରେ ନିମକି, ଆହୁରି ଯୋଉ କ'ଣ କହିବେ ସେଟା ମିକ୍ସଚର ଯୋଉ ଭଳିଆ ଥିବ ଗୋଟେ, ସେଟା କ'ଣ କହିବେ ମତେ ବି ନାଁ ତ ଜଣା ନାହିଁ। ମାନେ ଚାଟ୍ ପାଇଁ ପୁରା ସେପାରେଟ ରହୁଛି ଗାଇଜ୍। କି ଗୋଟେ ଆମର ରାୟଗଡ଼ା ଆଡ଼େ ପୁରା ଚାଟ୍ ଦୋକାନ ଗୋଟେ ଖାଲି ସାଇଡରେ ରହୁଛି। କିନ୍ତୁ ଏଠି କ'ଣ ଜାଣିଛ ଗାଇସ୍, ମୁଁ ଏବେ ଯୋଉଠି ରହୁଛି, ଏଇଟା ବି ବେଶୀ ବି ଗାଉଁଲି ଏରିଆ ନାହିଁ କି ଇଏ ମାନେ ପୁରା କ'ଣ କହିବେ ଯେ ରୁରାଲ ଏରିଆ ଭଳିଆ ନାହିଁ, ଏଇଟା ବି ଟିକେ ଡେଭଲପମେଣ୍ଟ ଏରିଆ। ବଟ୍ ହେଲେ ବି ଏଠି ଦୋକାନ ନାହିଁ ଗାଇସ୍। ଯାହାକୁ ଯଦି ନାହିଁ କି ଗାଇସ୍ କରୋଡ଼ପତି ହେବା ପାଇଁ ଇଚ୍ଛା, ସେ ନାଇଁ କି ହାଇଦ୍ରାବାଦ ଏରିଆରେ ଆସନ୍ତୁ ଆଉ ବିଜନେସ୍ କରନ୍ତୁ। ଖାସ କରିକି ଯୋଉ ଫାର୍ମା କମ୍ପାନୀ ଯାକ ଅଛି, ସେ ଏରିଆରେ ନାଇଁ କି ବିଜନେସ୍ କରନ୍ତୁ। ସକ୍ସେସଫୁଲ ନହେଲେ ନାଇଁ କି ଗାଇସ୍, ମୋ ନାଁ ମୁଁ ଚେଞ୍ଜ କରିଦେବି, ହେଲା। ତ ମୁଁ ତ ଏଠି ରହିକି କରିପାରିବି ନାହିଁ। ମୁଁ ମୋର ଏରିଆ ଯାଇକି ମୁଁ ଯେତିକି ଟଙ୍କା କମେଇବା କଥା କମେଇବି। ବାକି ଲାଇଫରେ ଗାଇଜ୍ ସବୁବେଳେ ନାଇକି ବଡ଼ ସ୍ୱପ୍ନ ଦେଖ, ଛୋଟ ସ୍ୱପ୍ନ ସାକାର ହବ। ଯେ ଛୋଟ ରହିବ ବହୁତ ତଳକୁ ଛୋଟ ହେଇଯିବ। ତ ସବୁବେଳେ ନାଇକି you think big, ହେଲା। You think big guys, then you କ'ଣ କହିବେ ସେଟା ଡେଫିନେଟଲି ନାଇକି you achieve. ତମେ ଯଦି ବଡ଼ ଭାବ ନାଇଁ କି, ଗ୍ୟାରେଣ୍ଟି ନାଇଁ କି ଡେଫିନେଟଲି ନାଇଁ କି ଗୋଟେ ଦିନେ ନହେଲେ ଦିନେ ନାଇଁ କି ତମେ ବଡ଼ କରିକି ଦେଖେଇବ। ତ ଟିକେ ଲାଇଫରେ ଟିକେ ସବୁବେଳେ ବଡ଼ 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 କଥା ସବୁ ଭାବବାର ଅଛି ଆଉ ବଡ଼ ବଡ଼ ସ୍ୱପ୍ନ ଦେଖିବାର ଅଛି। ତାହେଲେ ତମେ ଏବେ ହିମାଳୟ ଯାଇକି ଚଢ଼ିବ ବୋଲି ଭାବିଲେ ନାଇଁ କି ଦେଓମାଳି ପର୍ବତ ଚଢ଼ିବ ଗାଇସ୍। ଦେଓମାଳିରେ ଚଢ଼ିବ ଗଲେ ସେ ବାଟରେ ଏକା ରହିଯିବ, ଗାଡ଼ି ଫାଡ଼ି ପଞ୍ଚର ହେଇଯିବ, ନହେଲେ ହାତ ଗୋଡ଼ ବଥା ହେଇଯିବ। ତ ସେ ଛାଡ଼ନ୍ତୁ, ଆଉ ଆସିବା ଟପିକ୍। ତ ମୁଁ କ'ଣ କହୁଥିଲି ଗାଇସ୍, ଆପଣମାନଙ୍କୁ କହୁଥିଲି କି ଏଠି ନେଇକି ଚାଟ୍ କେମିତି ଦିଆହଉଛି। ଏଠି ଗୁପଚୁପ ଦୋକାନ ଗୋଟେ ଅଛି ଗାଇସ୍। ଏଠି ଚାଟ୍ ତ ମାନେ ଆଳୁ ଯୋଉଟା ଗୁପଚୁପରେ ବନା ହଉଛି, ସେଠୁ ଏକା ସେ ଆଳୁକୁ ଦଉଛି, ସେଇଟା ଅଲଗା କଥା। ତ ଆକ୍ଚୁଆଲି ମୁଁ ଭୁଲ କହିଦେଲି, ଗୁପଚୁପ କେମିତି ଦିଆହଉଛି, ମୁଁ ଚାଟ୍ କଥା କହିଥିଲି ଗାଇସ୍। ଗୁପଚୁପ ଆକ୍ଚୁଆଲି ନାଇଁ କି ଗୁପଚୁପ ତ ଗୁପଚୁପ ଯେମିତି ସାନ ସାନ ରହୁଛି, ଠିକ ଅଛି। ବାକି ଗୁପଚୁପର ଭିତର ମସଲା ନାଇଁ କି ଚାଟ୍ର ଯୋଉ ଗରମ ଗରମଟା ନାଇଁ କି ସେ ଗୁପଚୁପ ଭିତରେ ପକେଇକି ଦଉଛି ଗାଇସ୍। ମାନେ କିସ୍ କହିବ କୁହ, ଗରମଟା ମଣିଷ ମାନେ ଏ ଶଙ୍ଖି ଭିତରେ ଭରି ହେବ ନା କଣ, ପୁଡ଼ିଯିବ ନା ଏଟା ଖାଇଲେ। ଗାଇସ୍, ମୁଁ ଦେଖି ବାଇଆ ହେଇଗଲି ସତରେ। ଚାଟ୍ ଠିକ ଅଛି, ଟିକେ ଖାଇଲେ ବି ଟିକେ ଚଳିବ, ବଟ୍ 100ରୁ ନାଇଁ କି ମୁଁ 95% ରଙ୍ଗ ଫେଲୁଅର ଲେଖିବି guys. No successful, no taste, କିଛି ନାହିଁ। ତ ଗାଇସ୍, ଚାଟ୍ ଗୁପଚୁପରେ ନାଇଁ କି ଚାଟ୍ର ଗରମ ଗରମ ସେ ମାନେ କ'ଣ କହିବେ ଯେ ଆଳୁ ଚପଟା ନେଇକି ସେଟା ନେଇକି ପୁରେଇକି ଦଉଛି, ପୁରା ଗରମ ଗରମ ଖାଇଲେ ନାଇକି ପାଟି ଫାଟି ପୋଡ଼ିଯିବ, ମେଡିକାଲରେ ଯାଇ ଭର୍ତ୍ତି। ମାନେ ଏଠି ପୁଣି 10 ଟଙ୍କା ଦେଇ ଗୁପଚୁପ ଖାଇବ, ପୁଣି ଆଉ ପୁଣି 100 ଟଙ୍କା 200 ଟଙ୍କା ଦେଇକି ମେଡିକାଲ ଯିବୁ କି ଆମେ? ସେତେ ସିନେମା ହବ ନାହିଁ ଗାଇସ୍। ତ ମୁଁ ତ ଖାଇଲି ଗାଇସ୍ ଚାଉମିନ। ଚାଉମିନ ଖାଇକି ଆଇଲି। ଚାଉମିନ ଟେଷ୍ଟ ଠିକ ଅଛି, କିନ୍ତୁ ମୋଟା ମୋଟା ଅଛି, ସେଟା ବି ଭଲ ଲାଗୁନି। ଆମର ଆଡ଼େ ଯେମିତି ଚାଉମିନ ନାଇକି ଟିକେ ଇଆଡ଼େ ଗାଇସ୍ ରାଣ ହାଏ ହାତ ବତା ହେଇଗଲାଣି କ୍ୟାମେରା ଧରି ଧରି। ଆମର ଆଡ଼େ ଯେମିତି ଟିକେ ସରୁ ସରୁ ଚାଉମିନ ରହୁଛି ନା କି ମାନେ ନୁଡଲ୍ସ, ଏଠି ଟିକେ ମୋଟା ମୋଟା, ଖାଇବାକୁ ଏତେ ଭଲ ଲାଗୁନାହିଁ। ବାକି 80 ଟଙ୍କା ଦେବ ଭଲ ନାହିଁ ଗାଇସ୍ ଗୋଟେ ଥାଳି।
ଗୋଟେ ଥାଳି ଦଉଛି ଗାଇସ୍, ପୁରା ଦୁଇ ଜଣ ତିନି ଜଣ ଖାଇଦେଇ ହବ। ଆମର 5ଟା ଚାଉମିନ, 5ଟା ତ ବେଶୀ କହିଦେଲି, ତିନିଟା ଚାଉମିନ ହବ ଯେତିକି। ଆଲା ହା, ତିନିଟା ଚାଉମିନ ଯେତିକି ହବ ନାହିଁ ଗାଇସ୍, ଏଠିର ଗୋଟେ ଚାଉମିନ ସେତିକି ହବ। ହେଲା ତ ଚାଉମିନ ଖାଇ ପଳା ଆସିଲି ଗାଇସ୍। ତ ଆଉ କଣ କହିବି, କିଛି କହିବି ନାହିଁ, ଯାଉଛି ଏବେ ଗାଇସ୍। ତ ଆଜିର ବ୍ଲଗକୁ ଗାଇସ୍ ମୁଁ ଏଇଠି ଏଣ୍ଡ କରୁଛି। I Hope ଆଜିର ବ୍ଲଗ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ନରେଶ ନାୟକ ବ୍ଲଗ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ରହିଲି guys, Jay Jagannath. Thank you so much for watching this video. Good night, love you all, see you again in next vlog.